ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଏ ଆନ୍ଦୋଳନକୁ ଆଗେଇ ନେବୁ, କାରଣ ଏ ରାଜ୍ୟରେ ଗୋଟେ ଅନ୍ଧ, ମୂକ,ବଧିର, ଭୀରୁ, ଜିଦଖୋର ସରକାର ଚାଲିଛି। ଏ ସରକାର ବିରୁଦ୍ଧରେ ଲଢ଼େଇ ଜାରି ଅଛି, ଲଢ଼େଇ ଜାରି ହେବ।
ଆଜ୍ଞା, ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ଦୁଇଟି କଥାରେ କୁଠାରଘାତ କରାଯାଇଛି। ଗୋଟିଏ କଥା ହେଉଛି ଓଡ଼ିଶାରେ SC, ST, OBC ପିଲାମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରାଯାଇଛି ଏବଂ ଦ୍ୱିତୀୟ କଥା ହେଉଛି ବିଧାନସଭା ଭିତରେ ପୁଲିସ ପୂରେଇ ସତେ ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, ସତେ ଯେମିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ହେଉଛି, ସେଇଭଳି ପରିସ୍ଥିତି ସୃଷ୍ଟି କରି କଂଗ୍ରେସ ଏମ୍ଏଲ୍ଏଙ୍କୁ ବାଡ଼େଇଛନ୍ତି। ଆମେ ଘୋର ନିନ୍ଦା କରୁଛୁ। ଆଜି ବିଜେଡି ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ଆକ୍ରମଣ କରିଛି ପୋଲିସ, ଆମେ ତାକୁ ନିନ୍ଦା କରୁଛୁ। ତେଣୁ ସମ୍ବିଧାନକୁ ଆଜି ଏମାନେ କ୍ଷତବିକ୍ଷତ କରିଛନ୍ତି। ଗଣତନ୍ତ୍ର ମନ୍ଦିର ଭିତରେ, ବିଧାନସଭା ଭିତରେ ପୋଲିସ ପଶିବା ଅର୍ଥ ସମ୍ବିଧାନକୁ ହତ୍ୟା କରିଛନ୍ତି। ତା ବିରୁଦ୍ଧରେ ରିଜର୍ଭେସନକୁ ହତ୍ୟା ଏବଂ ଗଣତନ୍ତ୍ରକୁ ହତ୍ୟା, ତା ବିରୁଦ୍ଧରେ ଆନ୍ଦୋଳନ ଜାଗି ଉଠିଲା।
ଅଭିନବ କଥା ଆଜି ଦେଖିବାକୁ ମିଳିଲା। ଦୀର୍ଘ ଦିନର ଯେଉଁ ବିଧାନସଭାର ଇତିହାସରେ ବୋଧେ କେବେ ହେଇନଥିବ ଯେ ଯେତେବେଳେ ବିଧାୟକମାନେ ଆସୁଛନ୍ତି ସେତେବେଳେ ସେମାନଙ୍କୁ ତାଲା ପକାଇକି ବିଧାନସଭା ଭିତରେ ରଖିବା ପାଇଁ ପ୍ରୟାସ କରାହେଇଛି। ଏବଂ କାଲିଠାରୁ ଯେଉଁ ବିଧାୟକମାନେ ମଧ୍ୟ ବିରୋଧୀ ଦଳର କଂଗ୍ରେସର ମଧ୍ୟ ଯେଉଁମାନେ ନିଲମ୍ବନ ହେଇଛନ୍ତି, ସେମାନଙ୍କ ସହିତ ବିଭିନ୍ନ ଘଟଣା ଘଟିଯାଇଛି। ରାତି ଭିତରେ ପୋଲିସ କି ବିଧାନସଭାକୁ ପଠାଇବା, ସେମାନଙ୍କ ସହିତ ଗୁଣ୍ଡାଗର୍ଦି କରିବା। ଏବଂ ଆଜି ମଧ୍ୟ ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭାରୁ ବାହାରକୁ ଆସି ବାବା ସାହେବ ଆମ୍ବେଦକର, ଯିଏକି ପଛୁଆ ବର୍ଗଙ୍କ ଲୋକଙ୍କର ଅଧିକାର ପାଇଁ ଲଢ଼େଇ କରିଥିଲେ, ସମ୍ବିଧାନ ବ୍ୟବସ୍ଥା କରିଛନ୍ତି, ଆଜି ସେ କଥାକୁ ଚାପି ଦେବା ପାଇଁ ଯେତେବେଳେ ହେଇଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବାବା ସାହେବ ଆମ୍ବେଦକରଙ୍କୁ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ ସ୍ୱରୂପ ଏ ପ୍ରତିବାଦକୁ ଆମେ ଜଣାଇଛୁ।